ଜୟ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣଙ୍କୁ କିଛି ଜାଣିବା କଥା କହୁଛି, ଯାହା ଜାଣିଲେ ଆମର ମାନଙ୍କର ମଙ୍ଗଳ ହେବ। ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛୁ, ପୁରୀ ଯାଉଛେ ଦର୍ଶନ କରିବାକୁ। ଦର୍ଶନ ସହିତ ଆମେ ଚାରୋଟି ଶିଳା ଦର୍ଶନ କରିବା। ପ୍ରଥମ ଗୋଟିଏ ହେଲା ଯମଶିଳା, ପିତୃଶିଳା, କୈବଲ୍ୟଶିଳା, ଆଉ ଗୋଟିଏ ମୁକ୍ତିର ଶିଳା। 22 ପାହାଚର ଦ୍ୱିତୀୟ ପାହାଚରେ ଯମଶିଳାଟି ଅଛି। ଏ ଯମଶିଳାର ତାତ୍ପର୍ଯ୍ୟ ହେଲା, କଂସ ତାର ଭଣଜାଙ୍କୁ ଏଇ ଶିଳାରେ କଚାଡ଼ିକି ମାରିଥିଲା। ସେଇ ହେତୁ ଏ ଶିଳାଟି ଅଶୁଦ୍ଧ ଅଟେ। ଏଇ ଯମଶିଳାଟି ଦ୍ୱିତୀୟ ପାହାଚରେ କିପରି ଆସିଲା? ପୁରୀ ମନ୍ଦିର ପ୍ରତିଷ୍ଠା କରାହେଲା, ସେତେବେଳେ ସବୁ ଦେବତାମାନଙ୍କୁ ଡକା ହେଇଥିଲା, କିନ୍ତୁ ଶନି ଦେବତାଙ୍କୁ ଡକା ହେଇନଥିଲା। ଶନି ଦେବତା ରାଗିକିରି ଏଇ ଯେଉଁ ଶିଳାଟି ଅଶୁଦ୍ଧ ଶିଳା, ଯେଉଁ ଶିଳାଟିରେ କଂସ ତାର ଭଣଜାମାନଙ୍କୁ କଚାଡ଼ି ମାରିଥିଲା, ସେଇ ଶିଳାଟି ଆଣି ଦ୍ୱିତୀୟ ପାହାଚରେ ପକାଇଦେଲା। ପକାଇବାର କାରଣ, ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିକି ଫେରିବେ, ପୁଣ୍ୟ ନେଇକି ଆସିବେ, ପ୍ରଭୁଙ୍କର ଦର୍ଶନ କରି ପୁଣ୍ୟ ମିଳେ ସେତିକି, ସେ ଯଦି ଏଇ ଶିଳାଟି ଉପରେ ଚଢ଼ିକି ଆସିଲେ ତାହେଲେ ତାଙ୍କର 12 ବର୍ଷର ତପ ନଷ୍ଟ ହୋଇଥାଏ। ଯାହା ଆମେ ପ୍ରଭୁଙ୍କୁ ଦର୍ଶନ କରିବାର ପୁଣ୍ୟ ତାହା ସବୁ ନଷ୍ଟ ହୋଇଯିବା ଜାଣି ଏଇ ଶିଳାଟି ସେ ଶନି ଦେବତା ପକାଇଥିଲେ। ଆଉ ଦ୍ୱିତୀୟ ପାହାଚରେ ବାଁ ସାଇଡ଼ରେ ଚଢ଼ିଲା ବେଳକୁ ଇଆଡ଼ୁ ପତିତ ପାବନଙ୍କୁ ଦର୍ଶନ କରି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ ଏହି ମନ୍ତ୍ରଟି ପଢ଼ି ଆମେ 22 ପାହାଚ ଚଢ଼ିବା ବେଳେ ଦ୍ୱିତୀୟ ପାହାଚରେ ଏହି ଶିଳାଟି ପଡ଼ିଛି। ତାପରେ ଗୋଟିଏ ପ୍ଲେଟ୍ ଅଛି। ତାପରେ ଆମେ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା, ଆନନ୍ଦ ବଜାରରେ ମହାପ୍ରସାଦ ପାଇବା। ଏଇ ମହାପ୍ରସାଦ ପାଇଲା ବେଳେ ଆମେ ଅଜାଣତରେ ବି ଜାଣି ମାଡ଼ିବାକୁ ପ୍ରସାଦ ମହାପ୍ରସାଦ ନ ଚାହିଁଲେ ମଧ୍ୟ ଆମ ପାଦରେ ମହାପ୍ରସାଦ ଲାଗିଥାଏ। ସେଇ ମହାପ୍ରସାଦ ପାଦରେ ଲାଗି ଆମେ ଯଦି ଘରକୁ ଆସୁ ତାହେଲେ ପାପ ଆମର ହୋଇଥାଏ। ତାପରେ ଆମେ ତାର ପ୍ରତିକାର କ'ଣ କରିବା ନା, ପୁରୀର ଫେରିଲା ବେଳେ ଡାହାଣ ହାତ ପଡ଼ିବ, କିଛି ବାଟ ଗଲେ ସ୍ୱର୍ଗଦ୍ୱାର ଯିବା ବାଟରେ ପଡ଼ିବ ଗୋଟେ ଶ୍ୱେତଗଙ୍ଗା ପୋଖରୀ। ସେଇ ପୋଖରୀରେ ଆମେ ପାଦ ଧୋଇ ସେଇ ଶ୍ୱେତଗଙ୍ଗା ପାଖରେ ଗୋଟିଏ କୈବଲ୍ୟ ଶିଳା ଅଛି। ସେଇ କୈବଲ୍ୟ ଶିଳାକୁ ଆମେ ଦର୍ଶନ କଲେ ଏଇ ଯେଉଁ ଅଭଡ଼ା ଆମ ପାଦରେ ଲାଗିଥାଏ ତାହାର ପାପ ଆଉ ଲାଗେ ନାହିଁ। ତାପରେ ଆସିବ ପିତୃଶିଳା। ଏଇ ପିତୃଶିଳାଟି ସ୍ୱର୍ଗଦ୍ୱାରରେ ଭିତରେ ଗୋଟିଏ ମନ୍ଦିର ଅଛି, ସେ ମନ୍ଦିର ପାଖରେ ଏଇ ପିତୃଶିଳାଟି ଅଛି। ଏଇ ପିତୃଶିଳାକୁ ଯାଇ ଆମେ ମୁଣ୍ଡିଆ ମାରିଲେ ଆମେ ଯେତେବେଳେ ମରିବା ସମୟରେ ଯେଉଁ ଯନ୍ତ୍ରଣା ଭୋଗୁ, ସେଇ ଯନ୍ତ୍ରଣା ଆମେ ବେଶୀ ଆଉ ପାଇନଥାଉ। ସେଥିପାଇଁ ଆମେ ସେଇ ଶିଳାଟିକି ମୁଣ୍ଡିଆ ମାରିବା। ଯେଉଁମାନେ ମରିବା ବେଳେ ବହୁତ ଯନ୍ତ୍ରଣା ଭୋଗ କରି ଛଟପଟ ହୋଇକି ମରୁନଥାନ୍ତି, ସେମାନଙ୍କ ପାଇଁ ଆମେ ଯଦି ସେଇ ପିତୃଶିଳାକୁ ଧୋଇକିରି ପାଣି ଟିକେ ଆଣି ତାଙ୍କୁ ଦେବା, ତାହେଲେ ସେମାନେ ବେଶୀ ଆଉ ଯନ୍ତ୍ରଣା ପାଇବେ ନାହିଁ, ତାଙ୍କ ଅଧଘଣ୍ଟା ଭିତରେ ମୃତ୍ୟୁ ହୋଇଯାଇଥାଏ। ତାପରେ ରହିଲା ଗୋଟିଏ ମୁକ୍ତିଶିଳା। ଏଇ ମୁକ୍ତିଶିଳା ପ୍ରଭୁଙ୍କ ପାଖରେ ଅଛି। ପଣ୍ଡାମାନଙ୍କୁ କହିଲେ ସେମାନେ ଏଇ ମୁକ୍ତିଶିଳାଟି ପ୍ରଭୁଙ୍କ ପାଖରେ ଯେଉଁ ମୁକ୍ତିଶିଳା ଦର୍ଶନ କରାଇଦେବେ। ଏଇ ଚାରୋଟି ଶିଳା ଆମେ ଦର୍ଶନ କଲେ ବହୁତ ପୁଣ୍ୟ ହୋଇଥାଏ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଏଇ ଚାରୋଟି ଶିଳା ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।